ମନ୍ତ୍ରମୁଗ୍ଧ ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ପାଇଁ ଏସ୍‌ସିବି ମେଡିକାଲ ପବ୍ଲିକ ସ୍କୁଲର ଟିମ୍। ଅମୀୟ ପଟ୍ଟନାୟକ ପ୍ରଡ଼କ୍ସନ ବ୍ୟାନରରେ ପ୍ରସ୍ତୁତ ପ୍ରଥମ ଓଡ଼ିଆ ହରର୍ କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ଆସନ୍ତା ମେ 1 ତାରିଖରେ ମୁକ୍ତିଲାଭ ହେବ। ଏହାକୁ ସବୁ ବର୍ଗର ଦର୍ଶକ ଏକାଠି ବସି ଦେଖିପାରିବେ। ସାରା ଓଡ଼ିଶାରେ ଚଳଚ୍ଚିତ୍ରର ପ୍ରମୋସନରେ ଲାଗି ପଡ଼ିଛନ୍ତି ପୁରା ଟିମ୍। ବ୍ରହ୍ମପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ, ରାଉରକେଲା, ଖୋର୍ଦ୍ଧା, ଭୁବନେଶ୍ୱର ପରେ କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ପବ୍ଲିକ ସ୍କୁଲ ଓ ଓଏମ୍ପି ଛକରେ ଟିମ୍ ପହଞ୍ଚି ପ୍ରଚାର କରିଛନ୍ତି। ଅଭିନେତା ସନୋଜ ମନ୍ମୟ ନିଶାନ୍ତ, ଅଭିନେତ୍ରୀ ଭୂମିକା ଦାସ ଏବଂ ପ୍ରଯୋଜିକା ବର୍ଷା ପଟ୍ଟନାୟକ ପ୍ରମୁଖ ଉକ୍ତ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ସମ୍ପର୍କରେ ଆଲୋଚନା କରିଛନ୍ତି। ଫିଲ୍ମର ଟ୍ରେଲର ଦେଖି ଛାତ୍ରଛାତ୍ରୀ ବେଶ ପ୍ରଶଂସା କରିଛନ୍ତି। ଅନୁପମ ପଟ୍ଟନାୟକଙ୍କ ପ୍ରତ୍ୟେକ ଚଳଚ୍ଚିତ୍ରରେ ଅନେକ ସାମାଜିକ ସଚେତନତା ବାର୍ତ୍ତା ରହିଥାଏ। କମେଡି ସହ ଭରପୁର ହରର ଥିବା ମନ୍ତ୍ରମୁଗ୍ଧରେ ମଧ୍ୟ ଅନେକ କଥା ଶିଖିବାକୁ ମିଳିବ ନିଶ୍ଚୟ। ଫିଲ୍ମରେ ଥିବା 5ଟି ଗୀତ ଓଡ଼ିଆଙ୍କ ହୃଦୟ ଜିତି ସାରିଛି। ତେବେ ମେ 1 ତାରିଖ ଯେତିକି ପାଖେଇ ଆସୁଛି, ସିନେ ଦର୍ଶକଙ୍କ ଆଗ୍ରହ ବି ସେତିକି ବଢ଼ିବାରେ ଲାଗିଛି। 700 ବର୍ଷ ପୁରୁଣା ଗଞ୍ଜାମ ଧରାକୋଟ ପ୍ରାସାଦରେ ଏହି ଫିଲ୍ମର ସୁଟିଂ କରାଯାଇଥିଲା। ମନ୍ତ୍ରମୁଗ୍ଧ ଟିମ୍ ସ୍କୁଲ ପିଲାଙ୍କୁ ଫିଲ୍ମର ପ୍ରମୋସନ କରିବା ପାଇଁ ନିଜ ଫିଲ୍ମର ଯାହାକି ଗୀତରେ, ହିଟ୍ ଗୀତରେ ଡାନ୍ସ ଫ୍ଲୋରରେ ସମସ୍ତଙ୍କ ସହ ନାଚିଥିଲେ। ପିଲାମାନଙ୍କୁ ଫିଲ୍ମ ସମ୍ବନ୍ଧୀୟ କେତେକ ପ୍ରଶ୍ନ ପଚାରି ପୁରସ୍କାର ପ୍ରଦାନ କରିଥିଲେ।
ମନ୍ତ୍ରମୁଗ୍ଧର ଟିଜର ଆସିସାରିଛି, ଦୁଇଟା ଗୀତ ଆସିସାରିଛି ଆଣ୍ଡ ଏଇ ଭିତରେ ଲୋକମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଆମେ ଦେଖିବାକୁ ପାଉଛୁ, ବହୁତ ଆଶା ସହିତ ଏଇ ମାନେ କ'ଣ କହିବି, ଗୋଟେ ସୁନ୍ଦର କାହାଣୀକୁ ନେଇକିନା ଗୋଟେ ସିନେମା ଗଢ଼ିବା ଗୋଟେ ଚେଷ୍ଟା ପ୍ରୟାସ ଥିଲା, ଯେଉଁ ଭିଜନ୍ ଡ୍ରିମ୍କୁ ଦେଖିଥିଲା ଅନୁପମ ସାର୍ ଏବଂ ତାକୁ ଲାଇଭ୍ ମାନେ ରୂପାନ୍ତରିତ କରିଛନ୍ତି ଆମ ପ୍ରଡ୍ୟୁସର ବର୍ଷା ମ୍ୟାମ୍।
ହରର୍ ୱିଥ୍ କମେଡ଼ି ବହୁତ ଗୋଟେ ଫ୍ରେଶ୍ ଜନର୍ ଅଟେ ଫାର୍ଷ୍ଟ କଥା, କାହିଁକିନା ଏବେ ରିସେଣ୍ଟଲି ବଲିଉଡ଼ରେ ବି ବହୁତ ହରର୍ କମେଡ଼ି, ତେଲୁଗୁ ସିନେମାଜରେ ବି ହରର୍ କମେଡ଼ି ଜନରକୁ ବହୁତ ବହୁତ ମାତ୍ରାରେ ଲୋକମାନେ ଭଲ ପାଇବା ଦେଇଛନ୍ତି। ସ୍ତ୍ରୀ, ଭୁଲ ଭୁଲୈୟା, ସେସବୁ ସିନେମା ବହୁତ ବେଷ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି। କମ୍ପାରିଜନ୍ କିଛି ନାହିଁ, ବିକଜ ଜନର ସେମ୍ ବଟ୍ କାହାଣୀ ବହୁତ ଅଲଗା।
ଏବେର ଯେଉଁ ଯୁବ ସମାଜ କହିପାରିବେ, ଅଡ଼ିଏନ୍ସ କହିପାରିବେ, ଯାହା ଯାହା ମସଲା ତାଙ୍କୁ ଦରକାର, କମେଡ଼ି ଅଛି, ରୋମାନ୍ସ ଅଛି, ହରର୍ ଅଛି, ଏବେର ପିଢ଼ିମାନଙ୍କୁ ଯେଉଁଟା ଦେଖିବାକୁ ଭଲ ଲାଗେ, ସ୍ପେଶାଲି ଆମେମାନେ ଯାହା ଦେଖୁ, ସବୁ ପ୍ରକାର ମସଲା ଦେଇଛନ୍ତି। ଫୁଟେଇବାକୁ ଚେଷ୍ଟା କରୁଛୁ, ବାକି କେତେ ଦୂର ଫୁଟେଇଛୁ ସେଇଟା ଲୋକମାନେ କହିବେ।
ହରର୍ କମେଡି ଫ୍ୟାଣ୍ଟାସି ମୁଭି ଆମେ ଗୋଟେ ପ୍ୟାକେଜିଂ ପାଇଁ କରିଛୁ, ଆଉ ସେଇଟା ବହୁତ ଏଲିମେଣ୍ଟ ଅଛି ତାର, କିନ୍ତୁ ବହୁତ ଇମୋସନାଲି ରୁଟେଡ୍ ବି ଷ୍ଟୋରିଟା। ଆଉ ଆମେ ଚାହୁଁଛୁ କି ଯେତିକି ୟଙ୍ଗ ପିଲାମାନେ ଦେଖନ୍ତୁ, ଆଉ ମୁଁ ବି ସେଥିପାଇଁ ଏକ୍ସାଇଟେଡ୍ ଅଛି।
ବ୍ୟାନର ଆଗରୁ ପ୍ରୁଭ୍ କରିଛି ନିଜକୁ ଭଲ ଭଲ ଫିଲ୍ମ ତିଆରି କରିକି, ଭଲ ଭଲ କଣ୍ଟେଣ୍ଟ ତିଆରି କରିକି। ସେ ପ୍ରତୀକ୍ଷା ହଉ, ସେ କର୍ମ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ବର୍ତ୍ତମାନ ମନ୍ତ୍ରମୁଗ୍ଧ ହଉ, ଗୋଟେ ଜିନିଷ ଯେଉଁଟାକି ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ସ, ବର୍ଷା ପଟ୍ଟନାୟକଙ୍କ ପ୍ରଡକ୍ସନରେ, ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ, ଗୋଟିଏ ଯଦି ମୁଁ କହିବି ସୂତ୍ରଧର ଯଦି ଏଇ ସବୁତକ କଣ୍ଟେଣ୍ଟର, ସେଇଟା ହେଉଛି ପରିଶ୍ରମ। ପରିଶ୍ରମ ସ୍କ୍ରିପ୍ଟିଂରେ ହୁଏ, ପରିଶ୍ରମ ପ୍ରି ପ୍ରଡକ୍ସନରେ ହୁଏ, ପରିଶ୍ରମ ଫ୍ଲୋରରେ ହୁଏ, ଆଉ ପୋଷ୍ଟ ପ୍ରଡକ୍ସନରେ ମଧ୍ୟ ବହୁତ ପରିଶ୍ରମ ହୁଏ ଫିଲ୍ମସରେ ଯେତେବେଳେ ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ଲିଡ୍ କରନ୍ତି। ତେଣୁ ମନ୍ତ୍ରମୁଗ୍ଧରେ ମଧ୍ୟ ବହୁତ ପରିଶ୍ରମ ହେଇଛି। ସବୁ ଜିନିଷକୁ ଟିକନିକ୍ ଦେଖିକି ଆମେ ଚେଷ୍ଟା କରିଛୁ କେତେ ସୁନ୍ଦର ସିନେମା ତିଆରି କରିହେବ, ଆଉ ଆମର ବହୁତ ବିଶ୍ୱାସ ଅଛି ଯେ ଏଇ ସିନେମାଟା ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ।
ଲାଇଟ୍ ହାର୍ଟେଡ୍ ସିନେମା, ମଜାମସ୍ତି ସିନେମା ଲୋକଙ୍କୁ ଦେଖିବାକୁ ବହୁତ ଭଲ ପାଏ। ଆଉ ସେଇଟା ଯେତେବେଳେ ଆମ ଓଡ଼ିଆ ଲାଙ୍ଗୁଏଜରେ ହେଇଯାଏ, ଯେଉଁଟାକି I think ଆଜି ଯାଏଁ ଓଡ଼ିଆରେ ହେଇନି, ହରର୍ କମେଡ଼ିର ଗୋଟେ ପରଫେକ୍ଟ କମ୍ବିନେସନ୍, ତ ସେଥିପାଇଁ ଲୋକ ନିହାତି ଭାବରେ ଆକର୍ଷିତ ହେବେ ଏଇ ସିନେମାକୁ ନେଇକି। ଆଉ ତାକୁ ଛାଡ଼ିକି ସିନେମାରେ ରୋମାନ୍ସ, ଥ୍ରିଲର, ଯାହା ଯାହା ସବୁ ଅନ୍ୟ ଏଲିମେଣ୍ଟସ୍ ଦରକାର, ସବୁ ଜିନିଷ ଅଛି। ତ ଓଡ଼ିଆ ଦର୍ଶକଙ୍କ ପାଇଁ I think ଏଇଟା ସେଇ ସିନେମା ଯେଉଁଥିରେ ତାଙ୍କୁ ସବୁ କିଛି ମିଳିବ। ତ ମନ ଭରି ଗୋଟେ ମଜାମସ୍ତି ଫିଲ୍ ନେଇକରି ଘରକୁ ଯିବେ, ତ ସେଥିପାଇଁ ତ ହଲ୍କୁ ନିହାତି ଆସିବେ I think.
ଟିଜରଟା ଦେଖେଇଲେ, ଆମେ ତାଙ୍କର ଆଙ୍କରିଂ କରୁଥିଲୁ and we were so like we enjoyed so much. ଆମେ ଏତେ ଭଲ ଲାଗିଲା ଟିଜରଟା। ସେମାନେ ପ୍ରମୋଟ୍ କଲେ ତାଙ୍କ ଫିଲ୍ମ, ଆଉ ଫିଲ୍ମଟା ଏତେ ହରର୍ ପ୍ଲସ୍ କମେଡ଼ି ବହୁତ ଥିଲା। ତ ହେଉଛି ଆମେ ସମସ୍ତେ ଥିଏଟରକୁ ଯିବୁ, ଯେଉଁଟା ମେ 1ରେ ରିଲିଜ୍ ହେବ ଥିଏଟରରେ। ଆମେ ସମସ୍ତେ ଦେଖିବୁ ଫିଲ୍ମଟା। ଆକ୍ଟର୍ସ ମାନେ ଆସିଲେ, ତାଙ୍କର ଲାଇଫ୍ ଉପରେ କହିଲେ, ସିଏ ଆମକୁ ଇନ୍ସପାୟାର କଲେ ଆଉ ମୁଭିର ଇନସାଇଟ୍ ଦେଲେ। ତ ଆମେ ସବୁ ଭଲସେ ଦେଖିଲୁ, ଶିଖିଲୁ ବହୁତ ଜିନିଷ ଆଉ ଶୁଣିବାକୁ ପାଇଲୁ ତାଙ୍କଠୁ ବହୁତ ଜିନିଷ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଥିଏଟରକୁ ଯାଇକି ମୁଭିଟା ଏନ୍ଜୟ କରିବା ପାଇଁ।
ବହୁତ କ୍ୟୁରିଓସିଟି ବଢ଼ୁଛି ଯେତିକି ସେମାନେ ପ୍ରମୋଟ୍ କରିଛନ୍ତି ତାଙ୍କ ଫିଲ୍ମକୁ। କମେଡି, ହରର୍, it's ଅ ମିକ୍ସ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ ଅନ୍ ମେ 1।
ଫିଲ୍ମରେ ରିଏଲି କ'ଣ ଅଛି ସେଟା ସମସ୍ତେ ଚାହାନ୍ତି ନା ଭୂତ।
ଏଇଟା ସସ୍ପେନ୍ସ ଥ୍ରିଲ୍। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ ଏଇଟା ଦେଖିବା ପାଇଁ ସ୍କ୍ରିନ୍ରେ। Just watch the teaser, actual cinema ତ ସେଇଠି ଥିଏଟରରେ ଦେଖିବ।